ଧରା ପୃଷ୍ଟକୁ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆବାହନ ପାଇଁ ପବିତ୍ର ଜନ୍ମାଷ୍ଟମୀ ଠାରୁ ଆରମ୍ଭ ହୋଇଛି ମାଟି ଅନୁକୂଳ। ସେଥିପାଇଁ ଭୁବନେଶ୍ୱରର କୁଆଖାଇ ତୁଠ ଚଳଚଞ୍ଚଳ ହୋଇଛି। ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ବାଜା ମୃଦଙ୍ଗ ରୋଷଣିରେ ମାଙ୍କ ପ୍ରତିମୂର୍ତ୍ତି ତିଆରି ପାଇଁ ନଦୀ କୂଳକୁ ମାଟି ଅନୁକୂଳ କରାଯାଇଛି। ହୋମ ମନ୍ତ୍ର ପାଠରେ ମାଙ୍କ ଆବାହନ କରାଯାଇଛି। ପୁରାଣ ଅନୁସାରେ କୃଷ୍ଣ ଜନ୍ମଦିନ ଯୋଗମାୟା ବିଜୁଳି କନ୍ୟା ହୋଇ ଉଭା ହୋଇଥିଲେ। ଆଉ ସେହି ପରମ୍ପରା ଓ ବିଶ୍ୱାସକୁ ପାଥେୟ କରି ଏହି ଦିନଠାରୁ ହିଁ ମାଙ୍କ ଆବାହନ କରିଥାନ୍ତି ଶ୍ରଦ୍ଧାଳୁ।
ପ୍ରତିବର୍ଷ ଭଳି ସବୁ ବର୍ଷ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯେଉଁ ପୂଜା ହୁଏ, ମା ଦୁର୍ଗାଙ୍କର ତିଆରି ହୁଅନ୍ତି, ଏଠୁ ମୂର୍ତ୍ତିକା ଆନୟନ ହୁଏ। ମୂର୍ତ୍ତିକା ଆନୟନ ମାନେ ଆମେ ମାଟି ଯେଉଁ କୁଆଖାଇ ନଦୀ ପୀଠରୁ ନଉ, ଏଇଟା ହେଉଛି ମାଙ୍କର ଆଜିଠୁ ଆରମ୍ଭ ହେଇଗଲା। ଯେଉଁ କାରିଗରମାନେ ଆସିବେ, ଏଇ ମୂର୍ତ୍ତି ଇଏ ମାଙ୍କର ମାଟି, ଏ ମାଟି ଶ୍ରୀକୃଷ୍ଣ ପିଣ୍ଡ ସ୍ଥାପନ କରିବେ, ୟାକୁ ପ୍ରଥମେ ନେଇକି ପୂଜା ହବ। ଇଏ ତ ମା ସାକ୍ଷାତ, ଆଉ ଆମେ ୟାଙ୍କୁ ଆଜି ନେଇକି ଯାଉଛୁ।
ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଗ୍ରହଣ, ଯେହେତୁ ରାତିକି ଅଷ୍ଟମୀ ଅଛି, ତେଣୁ ବର୍ତ୍ତମାନ ଆମେ ପୂଜା କାର୍ଯ୍ୟ ଆରମ୍ଭ କରୁଛୁ। ଆଜି ଯେହେତୁ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ଦୁର୍ଗାଙ୍କର ଆଜି ଆବିର୍ଭାବ ହୋଇଥିଲା, ଯେହେତୁ ବିଜୁଳି କନ୍ୟା ହୋଇକି ଦୁର୍ଗା ପଳେଇଥିଲେ, ତେଣୁ ଆଜି ଆମେ ଏଇ ମୂର୍ତ୍ତିକା ନେଇକି ଗଲେ ମୂର୍ତ୍ତିକା ତାଙ୍କର ମାଟିରେ ତିଆରି କରାଯିବ, ସେ ଦୁର୍ଗା ପୂଜା କରାଯିବ। ଯେହେତୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଜନ୍ମଗ୍ରହଣ କରିଛନ୍ତି, ସେଇଦିନ ହିଁ ବିଜୁଳି କନ୍ୟା ହେଇକି ଦୁର୍ଗା ପଳେଇଛନ୍ତି, ସେଇ ଯୋଗୁଁ ଆମେ ଆଜି ମାଟି ଅନୁକୂଳ କରିକି ଦୁର୍ଗାଙ୍କୁ ନେଉଛୁ। ମାଟି ନେଇକି ଗଲେ ସେଇଥିରେ ମୂର୍ତ୍ତିକା ତିଆରି କରାଯିବ ଏବଂ ମୂର୍ତ୍ତି ପୂଜା କରାଯିବ।
ଅନ୍ୟାୟ ଓ ଅନୀତି ଦୁରାଚାରୀଙ୍କ ଠାରୁ ଧରା ପୃଷ୍ଠକୁ ରକ୍ଷା କରିବା ପାଇଁ ମହାମାୟାଙ୍କ ଆବିର୍ଭାବ ହୋଇଥିଲା। ତେଣୁ ଦଶଭୁଜା ମାଙ୍କୁ ଆବାହନ କରିବା ପାଇଁ ମଧ୍ୟ ବେଶ ନିଷ୍ଠା ସହ ବ୍ରତ ପାଳନ କରିଥାନ୍ତି ମଣ୍ଡପ କର୍ମକର୍ତ୍ତାମାନେ। ଗହ୍ମା ପୂର୍ଣ୍ଣିମା ଠାରୁ ଶୁଦ୍ଧ ନିରାମିଷ ଭୋଜନ କରିବା ସହ ସାତ୍ତ୍ୱିକ ଆହାର ଗ୍ରହଣ କରିଥାନ୍ତି କର୍ତ୍ତା। କାରଣ ମାଙ୍କ ପୂଜାର୍ଚ୍ଚନା ବିଧି ବିଧାନ ଅନୁସାରେ ହିଁ କରିବାକୁ ପଡ଼ିଥାଏ। ଜନ୍ମାଷ୍ଟମୀରେ ମାଟି ଅନୁକୂଳ, ରାଧାଷ୍ଟମୀରେ ନଡ଼ାବନ୍ଧା, ମୂଳାଷ୍ଟମୀରୁ ପୀଠରେ ପୂଜା ପାଉଥିବା ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ମହାଳୟାଠାରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଚିତା ଲାଗିବା ସହ ରଙ୍ଗ ଲାଗି ହୋଇଥାଏ। ତେବେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ବେଲବରଣ ପରଠାରୁ ମୃଣ୍ମୟୀ ମା ମଣ୍ଡପରେ ପୂଜା ପାଇଥାନ୍ତି।
ମାଟି ଅନୁକୂଳ କରୁଛୁ, ସେଥିରେ ଆମେ ସମସ୍ତ ସଦସ୍ୟମାନେ ଏକାଠି ରହିକି ଆମେ ସଂକଳ୍ପ ନେବୁ ବା ରକ୍ଷା ସୂତା ବାନ୍ଧିକି ଆମେ ମାଆଙ୍କର କେମିତି ଆବିର୍ଭାବ ବା ସୁନ୍ଦର ଭାବେ ପୂଜା ହେବ ଏବଂ ବିଶ୍ୱ କେମିତି ଶାନ୍ତି ରହିବ, ଓଡ଼ିଶାବାସୀ ଭଲ ରହିବେ, ଶ୍ରଦ୍ଧାଳୁମାନେ କେମିତି ଭଲରେ ଦର୍ଶନ କରିବେ, କାହାର କିଛି ଅସୁବିଧା ନ ହେବ, ସେଥିପାଇଁ ଆମେ ଆଜିଠାରୁ ସଂକଳ୍ପ ନେଇକି ଆମେ ପୂଜା ଆରମ୍ଭ କରିଥାଉ।
ଏଇ ଜନ୍ମାଷ୍ଟମୀରେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଧରାକୁ ଆସିଥିଲେ କୃଷ୍ଣକୁ ବିନାଶ କରିବା ଲାଗି, ତାଙ୍କ ସଙ୍ଗରେ ମା ଦୁର୍ଗା ବି ଜନ୍ମ ଆସିଥିଲେ ଧରାକୁ। ତେଣୁ ଆଜି ଯେହେତୁ ପବିତ୍ର ଦିନ, ତେଣୁ ଏଇ ଦିନରେ ମୂର୍ତ୍ତିକା ଆନୟନ କରାଯାଏ ଏବଂ ଆଜିଠାରୁ ମାନେ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ତିଆରି ହେବ, ଏଇ ମୂର୍ତ୍ତିକା ପଡ଼ିକି ତାପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ହୁଏ ଏବଂ ତାପରେ ଗୋଟେ ମାସ ପରେ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 150ଟି ମଣ୍ଡପରେ ମାଙ୍କ ପୂଜା ହେଉଥିବା ବେଳେ ବାଜା ବାଣ ରୋଷଣୀ, ମଣ୍ଡପ ମେଳା ମହୋତ୍ସବ ଓ ଭସାଣି ପାଇଁ ଅନୁମତି ଲାଗି ସିଙ୍ଗଲ ୱିଣ୍ଡୋ ସିଷ୍ଟମର ବ୍ୟବସ୍ଥା କରିଛି ବିଏମ୍ସି ଓ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।